ନାବାଳକକୁ ଦଳି ମାରିଦେଲା ଦନ୍ତା। ଢେଙ୍କାନାଳ ଜିଲ୍ଲା ଗାଁଦିଆ ବ୍ଲକ ଷଡ଼ଙ୍ଗୀ ବନାଞ୍ଚଳ ଆରୁହାଁ ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ହାତୀ ଆକ୍ରମଣରେ ଜଣେ ନାବାଳକଙ୍କ ମୃତ୍ୟୁ ଘଟିଛି। ଏଥିରେ ନାବାଳକ ସାଙ୍ଗ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତକ ତଳକାଶୀପୁର ଗ୍ରାମର ପପୁ ମଲ୍ଲିକ, 14 ବର୍ଷ। ସୂଚନା ଅନୁଯାୟୀ, ବିଦ୍ୟାଳୟ ଛୁଟି ଥିବାରୁ ପପୁ ନିଜ ମାମୁଁ ଘର ଆରୁହାଁକୁ ବୁଲିବାକୁ ଆସିଥିଲେ। ଦୁଇ ସାଙ୍ଗ ସୋମବାର ସକାଳେ କାଜୁ ତୋଳିବାକୁ ଯାଇଥିଲେ। ଜଙ୍ଗଲରୁ ହଠାତ୍ ଏକ ହାତୀ ସେମାନଙ୍କୁ ଗୋଡ଼ାଇଥିଲା। ପପୁ ହାତୀ ହାବୁଡ଼ରେ ପଡ଼ି ଯାଇଥିଲେ। ହାତୀଟି ତାଙ୍କୁ ଦଳି ମାରିଦେଇଥିଲା। ତାଙ୍କ ସାଙ୍ଗ ଦୌଡ଼ି ପଳାଇ ଆସି ଘଟଣା ବିଷୟରେ ଗ୍ରାମରେ ଜଣାଇଥିଲେ। ଗାଁଦିଅ ପୋଲିସ ଓ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି। ଦେଖିବା ପରବର୍ତ୍ତୀ ଖବର। ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏହି ରାଜ୍ୟ ସରକାର ଦେବେ 10,000 ଟଙ୍କା। କୃଷକଙ୍କ ଫାର୍ମର୍ସ ଆର୍ଥିକ ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 14ତମ କିସ୍ତି ଯୋଗ୍ୟ କୃଷକଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ତିନି କିସ୍ତିରେ 6,000 ଟଙ୍କା ଲେଖାଏଁ ଦିଆଯାଏ। କେନ୍ଦ୍ର ସରକାରଙ୍କ ଯୋଜନାରେ ମଧ୍ୟପ୍ରଦେଶ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ସାଂସଦ ସରକାର ଯୋଜନା ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନାରେ ରାଜ୍ୟ ଚାଷୀଙ୍କୁ ବାର୍ଷିକ 4,000 ଟଙ୍କା ଆର୍ଥିକ ସହାୟତା ଯୋଗାଇବାର ବ୍ୟବସ୍ଥା ରହିଛି। ଯଦି ଆପଣ ପ୍ରଶ୍ନ କରୁଛନ୍ତି ଯେ କୃଷକମାନେ ବର୍ଷକ 10,000 ଟଙ୍କା କିପରି ପାଇବେ, ତେବେ ଯୋଗ୍ୟ କୃଷକମାନଙ୍କୁ ମୋଦି ସରକାର ବାର୍ଷିକ 6,000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି। ସେହିଭଳି ଯୋଜନା ଅନୁଯାୟୀ ସାଂସଦ ସରକାର ମଧ୍ୟ 4,000 ଟଙ୍କା ପ୍ରଦାନ କରୁଛନ୍ତି। ଉଭୟ ରାଶି ମିଶାଇ କୃଷକମାନେ ବାର୍ଷିକ 10,000 ଟଙ୍କା ପାଇବେ। ଏହା ବ୍ୟତୀତ ସାଂସଦ ସରକାର କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ 25 ସେପ୍ଟେମ୍ବର 2020ରେ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ 4,000 ଟଙ୍କା ଦୁଇ କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଛି। କେବଳ ସେହି କୃଷକ ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ପାଇଁ ଯୋଗ୍ୟ ଅଟନ୍ତି, ସେମାନେ ରାଜ୍ୟ ସରକାରଙ୍କ କୃଷକ କଲ୍ୟାଣ ଯୋଜନାରେ ଲାଭ ପାଇବେ। ଯଦି କେହି କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପାଇନାହାନ୍ତି, ତେବେ ସେ କିଷାନ କଲ୍ୟାଣ ଯୋଜନାରେ ମଧ୍ୟ ଲାଭ ପାଇବେ ନାହିଁ। ମଧ୍ୟପ୍ରଦେଶ ସରକାରଙ୍କ କୃଷି ବିଭାଗ ୱେବସାଇଟ୍ ପରିଦର୍ଶନ କରି ଆପଣ ରାଜ୍ୟ ସରକାରଙ୍କ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ଟମ୍ପନା ଗ୍ରାମର ବଜ୍ରଘାତରେ ଜଣେ ମହିଳାଙ୍କ ମୃତ୍ୟୁ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଗୁରୁତାର୍ଜି ପଞ୍ଚାୟତ ଟମ୍ପନା ଗ୍ରାମରେ ରବିବାର ଅପରାହ୍ନ 3ଟା ସମୟରେ ବଜ୍ରାଘାତରେ ଜଣେ ମହିଳାଙ୍କ ମୃତ୍ୟୁ। ଉକ୍ତ ମହିଳା ଜଣକ ହେଲେ ବୁଧାରଣା। ସୂଚନା ଅନୁଯାୟୀ, ବାଡ଼ିପଟରେ ଥିବା ମହୁଲ ଗଛକୁ ଯାଇ ଟୁଲ ଗୋଟାଉଥିବା ବେଳେ ହଠାତ୍ ବଜ୍ରପାତ ଘଟିଥିଲା। ଫଳରେ ଘଟଣାସ୍ଥଳରେ ସେ ଅଚେତ ହୋଇ ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ତାକୁ କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ ନଜର। ପୁରୁଣାଗଡ଼ ସ୍ଥିତ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ତଥା ଚତୁର୍ଥ ବିଗ୍ରହଙ୍କ ଦିବ୍ୟ ସ୍ନାନ ପର୍ବ ପାଳିତ ହୋଇଯାଇଛି। ସକାଳୁ ଧୂପ ଓ ମଙ୍ଗଳ ଆଳତୀ ଭୋଗ ଲାଗିବା ପରେ ଲଗ୍ନ ଅନୁଯାୟୀ ଚତୁର୍ଥ ବିଗ୍ରହଙ୍କୁ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ଅନ୍ନ ପୂଜା ବିଧି ସହ ପରେ ମଙ୍ଗଳା ରୂପନ ପୂଜା ବିଧି ସହ ସୁବାସିତ ଜଳରେ ଚତୁର୍ଦ୍ଧା ବିଗ୍ରହଙ୍କ ସ୍ନାନ କରାଯାଇଥିଲା। ସ୍ନାନ ପରେ ଚତୁର୍ଥ ବିଗ୍ରହଙ୍କ ଗଜାନନ ବେଶରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମ ଅବସରରେ ବହୁ ଲୋକ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର। ବାରକୋଟ ବଲାଣି ଗାଁରେ କାଳବୈଶାଖୀ ପ୍ରଭାବରେ ଭାଙ୍ଗିଗଲା ଅନେକ ଲୋକଙ୍କର ଘର। ସୂଚନା ଅନୁସାରେ, ବାରକୋଟ ବ୍ଲକ ଅନ୍ତର୍ଗତ ବଲାଣି ଗାଁରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ଝଡ଼ ତୋଫାନ ହେବା ଫଳରେ ଅନେକ ଲୋକଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି। ଏହା ସହ ଗାଁରେ ଲାଗିଥିବା ବିଦ୍ୟୁତ ଖୁଣ୍ଟ ଓ ବିରାଟ ଗଛ ସବୁ ଉପୁଡ଼ି ତଳେ ପଡ଼ି ଯାଇଛି। ଲୋକେ ବହୁତ ସଂଖ୍ୟାରେ ସମ୍ମୁଖୀନ ହୋଇଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷ ଏକ ଦୃଷ୍ଟିରେ ଘର ଭାଙ୍ଗିଥିବା ଲୋକଙ୍କୁ କ୍ଷତିପୂରଣ ଦେବାକୁ ସାଧାରଣ ଦାବି ହୋଇଛି।